ଶିମିଳିପାଳରୁ ଆସିଲା ଖୁସି ଖବର। ବାଘୁଣୀ ଜିନ୍ନତ୍ ବେକରୁ ହଟିବ ରେଡିଓ କଲର। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଏକ ବଡ଼ ସଫଳତା ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ତାଡୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଅଣାଯାଇଥିବା ବାଘୁଣୀ ଜିନ୍ନତ୍ ଶିମିଳିପାଳ ଜଙ୍ଗଲରେ ନିଜର ସ୍ଥାନ ସଫଳତାର ସହିତ ସ୍ଥାପନ କରିବା ସହିତ ସନ୍ତାନ ଜନ୍ମ କରିଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ଏହାର ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବହାର ହେଉଥିବା ରେଡିଓ କଲରକୁ ହଟାଇବାକୁ ନିଷ୍ପତ୍ତି ନେଇଛି। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗୋଗିନେନୀଙ୍କ ସୂଚନା ଅନୁଯାୟୀ ଆଗାମୀ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ବାଘୁଣୀ ଜିନ୍ନତ୍ ବେକରୁ ରେଡିଓ କଲରକୁ ବାହାର କରାଯିବ। ଏ ରେଡିଓ କଲରକୁ କୌଣସି ପ୍ରକାର ଟ୍ରାଙ୍କୁଲାଇଜେସନ ବା ବେହୋସ ନକରି ଦୂରରୁ ଟେକ୍ନୋଲୋଜି ମାଧ୍ୟମରେ ଅପସାରଣ କରାଯିବ ବୋଲି ଜଣାପଡ଼ିଛି। ବାଘୁଣୀ ଏବଂ ତାର ଛୁଆମାନେ ସଫଳତାର ସହିତ ଜଙ୍ଗଲରେ ବଢ଼ୁଥିବାରୁ ଏବଂ ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହାସଲ ହୋଇସାରିଥିବାରୁ ଏହାକୁ ନିୟମିତ ଟ୍ରାକ୍ କରିବା ଆବଶ୍ୟକ ନାହିଁ ବୋଲି ବନ୍ୟପ୍ରାଣୀ ଅଧିକାରୀମାନେ ମତ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ବାଘ ସଂରକ୍ଷଣର ସଫଳତା ପରେ ବନ ବିଭାଗ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରୀୟ ଭାରତରୁ ଆଉ ଏକ ଯୋଡ଼ା ବାଘ ଆଣିବା ପାଇଁ ଯୋଜନା କରୁଛି। ଏହା ବ୍ୟତୀତ ସାତକୋଶିଆରେ ମଧ୍ୟ ବାଘ ପୁନଃ ପ୍ରବେଶ କାର୍ଯ୍ୟକ୍ରମକୁ ପୁନଃ ଜୀବିତ କରିବା ପାଇଁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ପକ୍ଷରୁ ସବୁଜ ସଂକେତ ମିଳିଛି। ରାଜ୍ୟରେ ବାଘ ବଂଶବୃଦ୍ଧି ପାଇଁ ଏସବୁ ପଦକ୍ଷେପଗୁଡ଼ିକ ଅତ୍ୟନ୍ତ ପ୍ରଶଂସନୀୟ ସାବ୍ୟସ୍ତ ହୋଇଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ, ଶିମିଳିପାଳରୁ ନିଶ୍ଚିତ ଭାବରେ ଇଏ ଭଲ ଖବର, ଖୁସି ଖବର ଆସିଛି ଯେ ରେଡିଓ କଲର ଜିନ୍ନତ ବେକରୁ ହଟିବ।
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଭଲ ଖବର ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ଦୁଇଟି କାରଣ ପାଇଁ ଶିମିଳିପାଳକୁ ଯୋଉ ମହାରାଷ୍ଟ୍ର ତାଡୋବା ଯୋଉ ଅନ୍ଧାରୀ ଟାଇଗର ରିଜର୍ଭ ଅଛି, ସେଠାରୁ ଦୁଇଟି ବାଘୁଣୀକୁ ଶିମିଳିପାଳ ଅଣାଯାଇଥିଲା 2024 ମସିହାରେ। ପ୍ରଥମ ଯମୁନାକୁ ଶିମିଳିପାଳକୁ ଅଣାଯିବା ପରେ ତାର କିଛି ଦିନ ବ୍ୟବଧାନ ପରେ ଜିନ୍ନତକୁ ମଧ୍ୟ ମହାରାଷ୍ଟ୍ରରୁ ଶିମିଳିପାଳରେ ଆଣି ଛଡ଼ାଯାଇଥିଲା। ସେହି ସମୟରେ ସେମାନଙ୍କୁ କିଛି ଦିନ ଯେଉଁଭଳି ଭାବରେ ଶିମିଳିପାଳ ମଧ୍ୟରେ ରଖିବା ପରେ ସେମାନଙ୍କୁ ପୁଣି ଖୋଲା ଜଙ୍ଗଲକୁ ଛଡ଼ାଯାଇଥିଲା ଏବଂ ସେତେବେଳେ ସେମାନଙ୍କ ଯୋଉ ବେକରେ ରେଡିଓ କଲର ଲଗାଯାଇଥିଲା, କାହିଁକିନା ସେମାନଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରଖିବା ପାଇଁ ବିଭାଗ ପକ୍ଷରୁ ସେମାନଙ୍କ ବେକରେ ରେଡିଓ କଲର ଲଗାଯାଇଥିଲା ଏବଂ ରେଡିଓ କଲର ମାଧ୍ୟମରେ ସେମାନଙ୍କୁ ତାଙ୍କର ସବୁ ତାଙ୍କର ଯିବା ଆସିବା ଏବଂ ତାଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲା ବନ ବିଭାଗ। ତେବେ ବର୍ତ୍ତମାନ ସମୟରେ ଇଏ 2 ବର୍ଷ ହେଇଯାଇଛି, ଯେତେବେଳେ ଜିନ୍ନତ ଶିମିଳିପାଳ ଆସିଥିଲା ସେତେବେଳେ ତାକୁ ମାତ୍ର 4 ବର୍ଷ ହେଇଥିଲା ଏବଂ 4 ବର୍ଷ 2 ବର୍ଷ ରହିବା ମଧ୍ୟରେ ଏହା ଭିତରେ ସିଏ ଖୁସି ଖବର ମଧ୍ୟ ଦେଇସାରିଛି। ଆମେ ଜାଣିଛେ ଏଇ ଚଳିତ ବର୍ଷ ସିଏ 4ଟି ବାଘ ଛୁଆ ମଧ୍ୟ ଜନ୍ମ ଦେଇଛି, ସିଏ ବି ପୁଣି ନର୍ମାଲ ବାଘ ବା ଯେଉଁଭଳି ଭାବରେ କୁହାଯାଉଛି ମହାବଳ ବାଘ, ଯେଉଁଭଳି ଭାବରେ ଯୋଉ ବଡ଼ ଲକ୍ଷ୍ୟ ରଖାଯାଇଥିଲା ଯେ ଶିମିଳିପାଳରେ ଯୋଉ ରହିଛି କଳା ବାଘ ସଂଖ୍ୟାର ଯୋଉ ନିୟନ୍ତ୍ରଣ ବା ଏବଂ ଶିମିଳିପାଳର ବାଘ ସଂଖ୍ୟାର ବୃଦ୍ଧିକୁ ନେଇକି ଏଭଳି ଭାବରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଥିଲା। ବର୍ତ୍ତମାନ ସମୟରେ ଏ ପଦକ୍ଷେପ କୋଉଠି ନା କୋଉଠି ଗୋଟେ ସଫଳ ହେଇଛି ବୋଲି ଆମେ କହିପାରିବା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ସମୟରେ ଜିନ୍ନତ ଏବଂ ଯମୁନା ଦୁଇ ଜଣ ସାରା ଶିମିଳିପାଳର ଯୋଉ ଲ୍ୟାଣ୍ଡସ୍କେପ୍ ଅଛି ସେଥିରେ ସେମାନେ ନିଜକୁ ଖାପ ଖୁଆଇ ସାରିଲେଣି ଏବଂ ଯୋଉ ସାଧାରଣ ବାଘ ସବୁ ରହିଛନ୍ତି ଶିମିଳିପାଳରେ ଯେଉଁଭଳି ଭାବରେ ଅନ୍ୟ ବାଘମାନଙ୍କ ଭଳିଆ ଏମାନଙ୍କର ଗତିବିଧି ରହିଛି, ତେଣୁ ବର୍ତ୍ତମାନ ସମୟରେ ବନ ବିଭାଗ ସେମାନଙ୍କ ଯୋଉ ବେକରୁ ବା କେବଳ ଜିନ୍ନତ ବେକରୁ କିଭଳି ଭାବରେ ଯୋଉ ରେଡିଓ କଲର ଲାଗିଛି ସେ ରେଡିଓ କଲରକୁ କିଭଳି ଭାବରେ ଖୋଲାଯିବ ଏବଂ ତାକୁ ମୁକ୍ତ କରାଯିବ ସେ ନେଇ ଚିନ୍ତା କରାଯାଉଛି। ଆମେ କିଛି ସମୟ ପୂର୍ବରୁ ଯୋଉ ଆରସିସିଏଫ୍ ଅଛନ୍ତି ବା ଯୋଉ ଶିମିଳିପାଳ କର୍ତ୍ତୃପକ୍ଷ ଅଛନ୍ତି ଡକ୍ଟର ପ୍ରକାଶ ଚାନ୍ଦ ଗଗିନେନୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସିଏ ମଧ୍ୟ ସୂଚନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସମୟରେ ଜିନ୍ନତ ସମ୍ପୂର୍ଣ୍ଣ ଭାବରେ ତାର ଗତିବିଧି ସାଧାରଣ ବାଘ ଭଳିଆ ରହିଛି ବା ଯୋଉ ଶିମିଳିପାଳ ବାଘ ଭଳିଆ ତାର ଗତିବିଧି ରହିଛି, ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ତା ବେକରେ ଲାଗିଥିବା ଯୋଉ ରେଡିଓ କଲରକୁ ଏବେ ଖୋଲି ଦିଆଯିବ। କିନ୍ତୁ କେବେ ଖୋଲାଯିବ ସେ ନେଇ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ନଭେମ୍ବର କିମ୍ବା ଡିସେମ୍ବର ବା ଅକ୍ଟୋବର ନଭେମ୍ବରରେ ଯୋଉ ରେଡିଓ କଲର ତା ବେକରୁ ଖୋଲିବା ପାଇଁ ଯୋଉ ପ୍ରସ୍ତୁତ ହେଉଛି ବନ ବିଭାଗ, ସେ ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଆମେ ଡିସାଇଡ୍ କରୁଛୁ, ସେ ତା ପାଇଁ ସମ୍ପୂର୍ଣ୍ଣ ଭାବରେ କମିଟି ରହିଛି, କମିଟିରେ ସମ୍ପୂର୍ଣ୍ଣ ଭାବରେ ଡିସାଇଡ୍ ହେଲା ପରେ ଯାଇକି ତା ବେକରୁ ରେଡିଓ କଲର ଖୋଲାଯିବ, ତାହା ବି ପୁଣି ରିମୋଟ ସାହାଯ୍ୟରେ। ଯେହେତୁ ରିମୋଟ ମାଧ୍ୟମରେ ତାକୁ ଖୋଲାଯିବ, ତା ପାଇଁ କୌଣସି ଟ୍ରାଙ୍କୁଲାଇଜ କରିବା ଦରକାର ନାହିଁ, କୌଣସି ବାଘକୁ ଆଘାତ ଦେବାର ଆବଶ୍ୟକତା ନାହିଁ।
କେବେ ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯାଇ ନାହିଁ, ତାହା କମିଟିର ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଦୋଳଗୋବିନ୍ଦ, ଆପଣ ଯାହା କହୁଛନ୍ତି ଖୋଲାଯିବ ବୋଲି ନିଷ୍ପତ୍ତି ହୋଇସାରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।